ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ଚୌମୁଖଠାରେ ସୁବର୍ଣ୍ଣରେଖା ନଦୀ ମୁହାଣରେ ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ବହୁମୁଖୀ ବନ୍ଦର ନିର୍ମାଣ ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ଡଗରା ମକରମେଳା ପଡ଼ିଆରେ ଏଡିଏମ୍ ସୁଧାକର ନାୟକ ଓ ରାଜ୍ୟ ପ୍ରଦୂଷଣ ବୋର୍ଡର ମୁଖ୍ୟ ମନମୋହନ ମୁର୍ମୁଙ୍କ ଉପସ୍ଥିତିରେ ସର୍ବଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ବାଲିଆପାଳ ବ୍ଲକର 10,000ରୁ ଅଧିକ ଲୋକ ଯୋଗ ଦେଇଛନ୍ତି। ବାଲିଆପାଳ ଚୌମୁଖରେ ବନ୍ଦର ହେଲେ ଅଞ୍ଚଳର ବିକାଶ ହେବା ସହିତ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ନିଯୁକ୍ତି ସୃଷ୍ଟି ହେବ। ମାତ୍ର ଏହି ବନ୍ଦର ପାଇଁ ସରକାରୀ ଜମି ଛଡ଼ା କୌଣସି ବ୍ୟକ୍ତିଗତ ଜମି ଯିବ ନାହିଁ। ମାତ୍ର ଏହି ବନ୍ଦର ପାଇଁ ବ୍ୟକ୍ତିଗତ ଜମି ହରାଇବାକୁ ପଡ଼ିବା ସହିତ ଜୀବନ ଜୀବିକା ସହିତ ଚାଷ ଏବଂ ବାସ ହଟାଇବାକୁ ପଡ଼ିବ ବୋଲି ଉପକୂଳ ଭିଟାମାଟି ସୁରକ୍ଷା କମିଟି ଦାବି କରିଆସୁଛି। ବାଲିଆପାଳ ହେଉଛି ଧାନ, ପାନ, ମୀନ, କାଜୁର ଅଞ୍ଚଳ। ଏସବୁ ଚାଷ ଦ୍ୱାରା ବାଲିଆପାଳବାସୀ ଜୀବନ ଜୀବିକା ନିର୍ଭର। ତେଣୁ ବନ୍ଦ ହେଲେ ଏସବୁ ହରାଇବାକୁ ପଡ଼ିବା ଦାବି କରି ବନ୍ଦରକୁ ବିରୋଧ କରୁଛନ୍ତି। ମାତ୍ର ଏହି ବନ୍ଦର ପାଇଁ ହେଉଥିବା ଜନଶୁଣାଣି ବ୍ଲକର ଛଅ ପଞ୍ଚାୟତରୁ 10,000 ଲୋକଙ୍କ ଉପସ୍ଥିତିରେ ହେଉଛି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।